ପାକିସ୍ତାନର ପ୍ରମୁଖ ଖାଦ୍ୟ ରୁଟି ହୋଇଥିବା ବେଳେ ଅଟାର କିଲୋ ପିଛା ଦର 60 ଟଙ୍କାରୁ ଅଧିକ। ତେବେ କେବଳ ଅଟା କାହିଁକି, କାଙ୍ଗାଳ ପାକିସ୍ତାନ ଲୋକଙ୍କୁ ଶସ୍ତା ଦରରେ ଟମାଟୋ ଏବଂ ପିଆଜ ଯୋଗାଇ ଦେବାକୁ ମଧ୍ୟ ଅସମର୍ଥ। କାହିଁକି ଜାଣନ୍ତି? ପାକିସ୍ତାନର ଋଣ ପରିମାଣ ହେଉଛି 7 ଲକ୍ଷ କୋଟିରୁ ଅଧିକ, ଯାହାର ଅର୍ଥ ପ୍ରତ୍ୟେକ ପାକିସ୍ତାନୀଙ୍କ ମୁଣ୍ଡ ପିଛା ଋଣ ପ୍ରାୟ 43,500 ଟଙ୍କା। ମୁଣ୍ଡରୁ ପାଦ ଯାଇ ଋଣରେ ବୁଡ଼ିଥିବା ପାକିସ୍ତାନ ଏହି ବୋଝରୁ ମୁକ୍ତି ପାଇଁ କରିବ କ'ଣ? କେବଳ ଚୀନର ଗୋଡ଼ାଣିଆ ହୋଇ ରହିଛି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସାରାରେ ଭାରତ ବିରୁଦ୍ଧରେ ନାଚୁଛି।
जिस वजह से भी उन्होंने किया है, वो ज़ाहिर है कि मैं ये कहूँगा कि वो बदनीयती पे वो था। बदनीयती उनकी जो सियासी बदनीयती थी, जिसकी बुनियाद पे उन्होंने रोके रखा रिलीज़ को, गंदम की रिलीज़ को। उससे हुआ क्या कि उनके अपने सिंध के अवाम को भी तकलीफ़ पहुंची, उन्होंने वो महंगा आटा ख़रीदने पे मजबूर किया उन्होंने। लेकिन फाइनली उनको अकल आ गई है और उन्होंने आज मेरा ख्याल है फ़ैसला किया है कि वो गंदम रिलीज़ करना शुरू करेंगे।
ପାକିସ୍ତାନ ମନ୍ତ୍ରୀଙ୍କ କହିବା ହେଲା, ଭାରତ ଗହମ ଓ ଆଖୁର ରପ୍ତାନୀ ବନ୍ଦ କରିଦେବାରୁ ପାକିସ୍ତାନରେ ବଢ଼ିଗଲା ଅଟା ଓ ଚିନିର ଦର। ହେଲେ ସତ ହେଉଛି, ପାକିସ୍ତାନରେ କେବଳ ଅଟା ମହଙ୍ଗା ହୋଇନାହିଁ, ଟମାଟୋ, ଆଳୁ, ପିଆଜ ଭଳି ଅନ୍ୟାନ୍ୟ ପରିବା ଦରରେ ମଧ୍ୟ ରେକର୍ଡ ବୃଦ୍ଧି ଆସିଛି। ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ତଥ୍ୟରୁ ଜଣାପଡ଼ିଛି ଯେ ଖାଦ୍ୟ ସାମଗ୍ରୀର ଦରରେ ଅହେତୁକ ବୃଦ୍ଧି ହେବା ଏକ ଅଦ୍ଭୁତ ଘଟଣା। ଗତ ଗୋଟିଏ ବର୍ଷ ଭିତରେ ପାକିସ୍ତାନରେ ଟମାଟୋ ଦରରେ 128%, ପିଆଜ ଦରରେ 125%, ତାଜା ପନିପରିବା 93%, ଆଳୁ ଦରରେ 27% ଏବଂ ଚିନିର ଦରରେ 86% ବୃଦ୍ଧି ଆସିଛି। ଖୁଚୁରା ବଜାରରେ ଟମାଟୋର କିଲୋ ପିଛା ଦର ପାକିସ୍ତାନରେ 200 ଟଙ୍କା ରହିଛି। ପିଆଜ 80 ଟଙ୍କାରୁ ଅଧିକ ଏବଂ ଅଦାର କିଲୋ ପିଛା ଦର 600ରୁ 700 ଟଙ୍କା ପର୍ଯ୍ୟନ୍ତ ରହିଛି। କୁହାଯାଉଛି, ପାକିସ୍ତାନକୁ ଇରାକ ଓ ଆଫଗାନିସ୍ତାନରୁ ବହୁ ପରିମାଣରେ ଟମାଟୋ ଓ ପିଆଜ ଆମଦାନୀ ହୋଇଥାଏ। ନିକଟରେ ପାକିସ୍ତାନ ସରକାର ଏହି ଦୁଇ ରାଷ୍ଟ୍ରରୁ ଆମଦାନୀ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଥିବାରୁ ଟମାଟୋ ଓ ପିଆଜ ଦରରେ ଏଭଳି ଅହେତୁକ ବୃଦ୍ଧି ଆସିଥିବା ଦାବି କରାଯାଉଛି।
अपनी नालायकियों के ऊपर कभी वो बात नहीं करते और एडमिट नहीं करते, उससे मुंह छुपाते हैं, लेकिन चीज़ें छुप नहीं सकती। लोगों को पता है कि ये 2 साल लोगों की ज़िंदगियों में कितने सख्त गुजरे और मज़ीद गुजर रहे हैं। इन्फ्लेशन रेट 9.4 के आसपास बताई जा रही है, लेकिन जो खाने पीने की चीज़ें हैं उसमें इन्फ्लेशन रेट 18 और 19 को टच करता है। तो ये मजाक नहीं है इस तरह चीज़ों को लेना। मतलब 80 रुपये किलो आटा है, 110 रुपये किलो चीनी है, 200 रुपये किलो टमाटर है।
ହେଲେ ଟିକେ ନଜର ପକାନ୍ତୁ ରାସନ ଦୋକାନ ସାମ୍ନାରେ ଅଟା କିଣିବା ପାଇଁ ଲୋକଙ୍କ ଏହି ଲମ୍ବା ଲାଇନ୍ ଉପରେ। ପାକିସ୍ତାନରେ ଗରିବ ଲୋକଙ୍କ ପାଖରେ ଅଟା କିଣିବାକୁ ପଇସା ନାହିଁ, ଆଉ ଯାହା ପାଖରେ ପଇସା ଅଛି ତାକୁ ଅଟା ମିଳୁନାହିଁ। ଦୋକାନ ସାମ୍ନାରେ ଦୀର୍ଘ ସମୟ ଧରି ଧାଡ଼ିବାନ୍ଧି ଛିଡ଼ା ହେବା ପରେ ଭାଗ୍ୟ ଭଲ ଥିଲେ ପାଳି ପଡୁଛି। ପରିବାରର ପେଟ ପୂରାଇବାକୁ ଅଟା ମିଳିଯାଉଛି। ପାକିସ୍ତାନରେ କ୍ଷମତାସୀନ ଇମ୍ରାନ ସରକାରଙ୍କୁ ଗରିବଙ୍କ ମସିହା କୁହାଯାଉଛି। ଦରକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର କଳାବଜାରୀ ଉପରେ ଅଙ୍କୁଶ ଲଗାଯାଇଥିବା ସରକାର ଦାବି କରୁଛନ୍ତି। ଅଧିକ ଲାଭର ଲୋଭରେ ସାମଗ୍ରୀ ହୋର୍ଡିଂ କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଚଢ଼ାଉ ହେଉଛି। ହେଲେ ଅଟା ପାଇଁ ଲାଗିଥିବା ଗ୍ରାହକଙ୍କ ଗହଳି ଇମ୍ରାନ ସରକାରଙ୍କ ମିଛ ଧରାଇ ଦେଉଛି।
जो पाकिस्तान में हिज़्ब इख्तलाफ की, यानी कि जो अपोजिशन की सियासी जमातें हैं, वो मौजूदा हुकूमत यानी पाकिस्तान तहरीक इंसाफ को और इमरान खान को ही इसका इल्ज़ाम देती है कि जब से उनकी हुकूमत आई है, पाकिस्तान में जो है महंगाई बहुत ज़्यादा बढ़ गई है और वो बार बार हुकूमत से भी मुतालबा करती है, जो महंगाई बढ़ी है इनको इसको काबू किया जाए और जो कीमतें बढ़ गई हैं इनको वापस पुरानी सतह पर लेके आया जाए।
ଏବେ ଦେଖନ୍ତୁ, ଲୋକଙ୍କୁ ଉପହାସ କଲା ଭଳି ଇମ୍ରାନ ଖାନଙ୍କ ମନ୍ତ୍ରୀ କିଭଳି ଉଡ଼ାଇ ଚାଲିଛନ୍ତି ସୁସ୍ୱାଦୁ ଭୋଜି। ସାଥୀମାନଙ୍କ ସହ ବସି ହୋଟେଲରେ ଖାଇଲା ବେଳେ ପାକିସ୍ତାନର ସାଧାରଣ ନାଗରିକ ଅଟା ପାଉନଥିବା ବୋଧହୁଏ ଭୁଲି ଯାଇଛନ୍ତି ପ୍ରଭାବଶାଳୀ ନେତା। ଆଉ ଏପଟେ ପାକିସ୍ତାନରେ ଲୋକଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ପାରୁନଥିବା ସରକାରର ଆଉ ଜଣେ ମନ୍ତ୍ରୀ ଏଥିପାଇଁ ଭାରତ ଉପରେ ଦୋଷ ଲଦୁଛନ୍ତି।
जिस वजह से भी उन्होंने किया है, वो ज़ाहिर है कि मैं ये कहूँगा कि वो बदनीयती पे वो था। बदनीयती उनकी जो सियासी बदनीयती थी, जिसकी बुनियाद पे उन्होंने रोके रखा रिलीज़ को, गंदम की रिलीज़ को। उससे हुआ क्या कि उनके अपने सिंध के अवाम को भी तकलीफ़ पहुंची, उन्होंने वो महंगा आटा ख़रीदने पे मजबूर किया उन्होंने। लेकिन फाइनली उनको अकल आ गई है और उन्होंने आज मेरा ख्याल है फ़ैसला किया है कि वो गंदम रिलीज़ करना शुरू करेंगे।
ଗତବର୍ଷ ପାକିସ୍ତାନରେ ଖାଉଟି ସାମଗ୍ରୀର ମୁଦ୍ରାସ୍ଫୀତି 11.4% ଥିଲା, ଯାହା ସାରା ବିଶ୍ୱରେ ସର୍ବାଧିକ। ତେଣୁ ବ୍ୟାଙ୍କ ଋଣ ଉପରେ ସୁଧହାରକୁ ବଢ଼ାଇ ମୁଦ୍ରାସ୍ଫୀତିକୁ କମ୍ କରିବା ଲାଗି ପ୍ରୟାସ କରିଥିଲେ ପାକିସ୍ତାନ ସରକାର। ଫଳରେ ସାମଗ୍ରୀର ଚାହିଦା କମିଗଲା। କିନ୍ତୁ ଲୋକଙ୍କ ପାଖରେ ପଇସା ନଥିବାରୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶଛୁଆଁ ହୋଇଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରୀ କର୍ମଚାରୀ ଲାହୋରରେ ଶୋଭାଯାତ୍ରା କରି ପାରିଶ୍ରମିକ ବୃଦ୍ଧି କରିବାକୁ କରିଛନ୍ତି ଦାବି। କ୍ଷମତାରେ ବସିଥିବା ଏକ ଜନସ୍ୱାର୍ଥ ବିରୋଧୀ ସରକାରକୁ ଗାଦି ଛାଡ଼ିବା ପାଇଁ କରିଛନ୍ତି ନାରାବାଜି।
ଟମାଟୋ, ଆଳୁ, ପିଆଜ, ଅଟା ଓ ଚିନି ଭଳି ଜରୁରୀ ସାମଗ୍ରୀର ଦର ଅହେତୁକ ବୃଦ୍ଧି ପାଇବା ପରେ ସରକାର ବିରୋଧୀ ଅସନ୍ତୋଷ ତେଜିବାରେ ଲାଗିଛି। Bureau report, Kanak news.